ସ୍ୱତନ୍ତ୍ର ଜନଜାତି ବିକାଶ ପରିଷଦ ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ମାଲକାନଗିରି ଜିଲ୍ଲା ଆଦିବାସୀ ଜନଜାତି। ମାଲକାନଗିରି ବିଧାୟକ ମାନସ ମାଡକାମୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ପ୍ରତିନିଧି ଦଳ ପାରମ୍ପରିକ ନୃତ୍ୟ ଗୀତ ସହ ଶୋଭାଯାତ୍ରାରେ ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହି ଅବସରରେ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ରମେଶ ମାଝୀ, କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜନଜାତିଙ୍କ ଅର୍ଥନୈତିକ ଏବଂ ସାମଗ୍ରିକ ବିକାଶ ପାଇଁ ଏହି ପରିଷଦ କାର୍ଯ୍ୟ କରିବ। ଏହାଦ୍ୱାରା 62 ପ୍ରକାର ଜନଜାତି ଉପକୃତ ହୋଇପାରିବେ। ଜନଜାତିଙ୍କ ସଂସ୍କୃତି ଏବଂ ଶିକ୍ଷାରେ ମଧ୍ୟ ଉନ୍ନତି ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ବଣ୍ଡା, କୋୟା, ଡିଡାଇ, ଆଲବି, ଦୁରୁବା, ଭୂମିଆ, ମାଟିଆ ଯେତି ପ୍ରକାର 62 ପ୍ରକାର ଯେଉଁ ଜନଜାତି ଅଛନ୍ତି, ସେ ଦିଗରେ ଯେଉଁ କାଉନସିଲ୍ ଗଠନ ହେଇଛି, ଏ ଦିଗରେ ନିଶ୍ଚିତ ଭାବେ ଏ ଯେଉଁ ଟ୍ରାଇବ୍ ମାନଙ୍କ ପାଇଁ ବେନିଫିଟ୍ ହେବ।
ଗତ 26 ତାରିଖ ଦିନ ଯେଉଁ 9ଟି ଜିଲ୍ଲାର ଆଦିବାସୀମାନଙ୍କ ପାଇଁ ଯେଉଁ 62 ପ୍ରକାର ଯେଉଁ ଆଦିବାସୀ ରହିଛନ୍ତି, ସେମାନଙ୍କର ସାମାଜିକ, ସାଂସ୍କୃତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ବିକାଶ ପାଇଁ ଯେଉଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯେଉଁ ଗଠନ କରିବା ପାଇଁ ଯେଉଁ ପ୍ରସ୍ତାବ ନିଆହେଇଛି, ତା ପାଇଁ ଆଜି ଏ ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି।